ହାଇ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ପଞ୍ଚୁକ, ସମସ୍ତେ ସକାଳୁ ସକାଳୁ ଗାଧେଇ ଦେଇଛନ୍ତି ଆମ ଗାଁରେ। ଆଉ ନଦୀରେ ପଞ୍ଚୁକ ବୁଡ଼ ଦେଲେ ସମସ୍ତେ ରାତି 4ଟାରୁ। ତାପରେ ଏବେ ଟିକେ ଆମେ ମନ୍ଦିର ବାହାରିଛୁ, ଆମ ଗାଁ ମନ୍ଦିର। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇ। ଏଠି ଦେଖନ୍ତୁ, ମୋର ପୂଜା ଜିନିଷ ଧରିଛି ସବୁ। ଆଉ କିଛି ଜିନିଷ ଆସିନି, ଯାଇଛନ୍ତି ଆଣିବା ପାଇଁ। ତାପରେ ଆମେ ବାହାରିବୁ। ଆଉ ଶିଶିରି ପାଣିରେ ବାହାରି ହେଇଯାଉଛି ନା?
ଆଉ ଏବେ ତ ବାହାରି ଯାଉଛି। ରାସ୍ତା ସାଇଡ୍ ପାଣି।
ହଁ।
ଆମର ସେ ତ୍ରିନାଥ ବାବୁ ଘର ଚୁଲା ଦୁଇଟା ଦେଇଥିବା ବୋଲି ଦେଇଥିଲୁ ଯେ ଚାବି ଯଦି ପାଣି ଆସେ ଛାଡ଼ି ଦେଇଥାଏ। ଏ ଜାଗାରେ ବିଲଗାରେ ଠିଆ ହେଲୁ ଟିକେ ଟିକେ। ଆମର ତ ନାଇଁ ଥିଲା, ପକେଇ ଦେଇଥିଲି ପାଖରେ।
ସେଇପଟୁ ନେଇଯିବା।
ଯାହା ଜାଣିଛନ୍ତି କେନି ଝିଅ ମରିଯାଇଛନ୍ତି ବୋଲି ଆସନ୍ତୁ। ସମସ୍ତେ ଆଣିଥିଲେ।
କଣ୍ଟା ଚାବିଟା ଏଇଠି ରଖା ହେଇଛି।
ଏଟା ଏ ବୋହୁ ଆସ, ତୁମ ଡେଙ୍ଗା ହେଇଛୁ।
ଘରଟା ହେଲା ବେଳେ ଅଲଗା ଲାଗୁଛି ନା?
ମହାଦେବ ବାବା ଇଆଡ଼ୁ ଥିଲେ ସେତେବେଳେ ଠିକ।
ଏତେ ପାଣି ଇଏ କଲେ।
କେମିତି ପକେଇକେ ସୁବିଧା ହବ।
ହଇ, ବୁଡ଼େଇ ଦେଲ ସବୁ ଗାରେ। ଏଠି ପାଖରେ ନାଇଁ ପାଣି ଅଛି ନା ଅଛି? ନାଇଁ। ହଇ, ଆଥରେ ଆଣିଲେ ହୁଆ ନହେଲେ।
এটা কি କରନ୍? এটা ବସନ୍ତ ବୋ। କମଳା କୁମଡ଼ି ସବୁ ଆଣିଛନ୍ତି। ଆସିଲେ ତ କିଛି ନାଇଁ କେନେ ଆସି।
ଏଇଠି ଦେଖନ୍ତୁ, ଆମେ ମନ୍ଦିର ପହଞ୍ଚିକି ଏଠି ସଫାସଫି କରିଦେଲୁ, ସବୁ ଝାଡ଼ୁ ଫାଡ଼ୁ କରିଦେଲୁ। ତାପରେ ଟିକେ ପାଣି ଫାଣି ମାରିଦେଲୁ। ଆଉ ଏଇଠି ସବୁ ପୂଜା ଚାଲିଛି ନା। ଆଜି ତ ନନା ଆସିନଥିଲେ, ଆମେ ନିଜେ ନିଜେ ପୂଜା କରିନେଲୁ। ଆଉ ତାପରେ ମନ୍ଦିରଟା ଆମ ଘରୁ 1 କିଲୋମିଟର ହେବ ରାସ୍ତା, ଆଉ ମାନେ ବିଲରେ ବିଲରେ ଯିବା ପାଇଁ ପଡ଼େ। ଆଉ ସବୁ କାଦୁଅ ରାସ୍ତା ହେଇଛି, ପାଣି ଅଛି, କେନାଲରେ ବି ଆମର ପାଣି ଆସୁଛି। ଘରୁ ସେ ମନ୍ଦିର ପର୍ଯ୍ୟନ୍ତ ପୁରା ମାନେ ବିଲ ହିଡ଼ରେ ହିଡ଼ରେ ଯିବା ପାଇଁ ପଡ଼େ। ନନା ଆଜି ଆସିନଥିଲେ, କାଲି ଆସିଥିଲେ। ପ୍ରତ୍ୟେକ ସୋମବାର ଦିନ ଆସନ୍ତି। ଆଉ ଏଇଟା ପଞ୍ଚୁକ ଚାଲିଛି, କାଲି ଆସିଥିଲେ, ଆଜି ଆସିନଥିଲେ। ଆମେ ଚାଲି ଚାଲି ଗଲୁ। ତାପରେ ଏଠି ଆମର ପୂଜା ଚାଲିଛି।
ଏଇଟା ଆମ ବିଲ ପାଖାପାଖି ଅଛି ମନ୍ଦିରଟା, ମାନେ ଚାରିଆଡ଼େ ବିଲ ସବୁ ଅଛି ଆଉ ମଝିରେ ଅଛନ୍ତି ଠାକୁର। ଏଇଠି ବହୁତ ବର୍ଷରୁ ଏଇଟା ବାହାରିଛନ୍ତି, ଜାଣିନେ ଆମେ ବି। ଆଉ ଏଠି ଯାହା କୁହନ୍ତି, ଆଗରେ ଏଠି ଗୋଟେ ଗାଈଟା ଆସିକି ମାନେ କ୍ଷୀର ଦିଏ ବୋଲି କୁହନ୍ତି। ଏଠି ନିଜେ ବାହାରିଛନ୍ତି ଏଠି ଠାକୁର, ବହୁତ ଭଲ ଲାଗିଲା। ଏଇଠି ଆମେ ବାହାରେ ଯେଉଁ ବୃଷଭ ଅଛନ୍ତି, ତାଙ୍କୁ ଆମେ ହଳଦୀ ପାଣିରେ ଗାଧେଇ ଦେଲୁ, ହଳଦୀ ଲଗେଇକି। ତାପରେ ଗାଧେଇ ଗୁଧା ସାରିକି ପୂଜା କରିଦେଲୁ। ତାପରେ ଏଠି ନା ମନ୍ଦିର ଭିତରକୁ ଯାଇକି ଏଠି ପୂଜା କରିବୁ। ତାପରେ ପୂଜା ଫୂଜା ସାରିକି ଏଠି ସବୁ ଘଣ୍ଟ ଫଣ୍ଟ ସବୁ ଅଛି। ସେଟା ଆମେ ସେ ଜଣେ ଆମର ବାବୁ ଯାଇଥିଲେ, ସିଏ ବାଡ଼େଇଲେ ଘଣ୍ଟ। ତାପରେ ଏଇଠି ସବୁଦିନ ତ ନନା ଆସନ୍ତି ନାହିଁ। ଆଉ ଏଠି ଚାବିଟା ବାହାରେ ଟାଙ୍ଗି ଦେଇଥିଲେ, ଏଠି ଗୋଟେ ସୂତାରେ ବାନ୍ଧି ଦେଇଥିଲେ, ଆମେ ସେଟା ଖୋଲିକି ପଶିଲୁ।
ଠାକୁର ଦଉଛନ୍ତି ବୋଲି ଆମେ ପାଉଛନ୍ତି, ବୁଝିଲେ? ଠାକୁର ଦଉଛନ୍ତି ବୋଲି ଆମେ ପାଉଛନ୍ତି ଖାଇତେ। ଆଉ ଠାକୁର ଯଦି ନାଇଁ ଦେଲେ ନାଇଁ, ଭିକ ମାଗତେ ପଡ଼ିଆ। ଜାଣନ୍ତୁ ନା, ବୁଝିବୁ ଟିକେ। ଆଉ 2 ଦିନରେ 4 ଟଙ୍କା ଖାଇବୁ। ବଢ଼ିଆ ଶୀଘ୍ର ବୋଲି ବୋଲ ମା, ନେବେ ଯେ ବୋଲ। ଏ ବା, ସେ ତ ନିଜେ ଚାଲି ପାରୁଛନ୍ତି ଭଲ କରି, ନା ସାଇକେଲଟା ସମ୍ଭାଳି ପାରିବ।
ବସିଛ? ଏଇଠି ମୁଁ ଏବେ ଘରେ ପହଞ୍ଚିଗଲି। ରାସ୍ତାରେ ଆଉ ଭିଡ଼ିଓ ବି କଲିନି, କାଦୁଅ ରାସ୍ତାରେ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ।